ଦେଖନ୍ତୁ, ଇଏ ହେଉଛି ସେଇ ବକ୍ସ ଯାହାକି ମାଇକ୍ରୋମ୍ୟାକ୍ସର ଇୟରବଡ୍। ଆପଣ ଚାହିଁଲେ କାନରେ ଲଗାଇକି ମସ୍ତ ମଜା ନେଇପାରିବେ। ଆକୁ ଅନଲାଇନରେ କିଣିପାରିବେ। ରିସେଣ୍ଟଲି ଲଞ୍ଚ ହେଇଛି। ଇଏ ମାଇକ୍ରୋମ୍ୟାକ୍ସ କମ୍ପାନୀର ଇଣ୍ଡିଆନ୍ କମ୍ପାନୀ ଏୟାରଫଙ୍କ, ଯାହାକି ଏହାର ମଡେଲ ନା କ'ଣ ନା ଏୟାରଫଙ୍କ 1 ପ୍ରୋ। ତେବେ ବକ୍ସ ପଛପଟେ ମଧ୍ୟ ଆପଣ କିଛି ତାର ସ୍ପେସିଫିକେସନ୍ ଲେଖିଦେଇଛି। କ୍ୱାଲକମ୍ର 3040 ଆପଣଙ୍କୁ ଆସୁଛି ପ୍ରୋସେସର, କ୍ୱାଲକମ୍ CVC 8.0। କ'ଣ CVC କ'ଣ ନା କ୍ଲିୟର ଭଏସ୍ କ୍ୟାପଚର ଆପଣଙ୍କୁ କରିବ, ଭଏସ୍ କ୍ୟାପଚର ଠିକ୍ସେ କରିବା। ଏନଭାରମେଣ୍ଟାଲ ନଏଜ୍ କ୍ୟାନସଲେସନ୍, ଯେଉଁଟାକି ଆପଣ ଯଦି କୌଣସି ପବ୍ଲିକ୍ ପ୍ଲେସ୍ରେ ଥିବେ, ବେଶୀ ଆବାଜ ଆସୁଥିବ ବାହାରୁ, ତେବେ ସିଏ ମଧ୍ୟ ନଏଜ୍ କ୍ୟାନସଲେସନ୍ କରିକି ଆପଣଙ୍କୁ ଠିକ୍ ଠାକ୍ ମଧ୍ୟ ଶୁଣାଇବ ଆବାଜ। ଦେଖନ୍ତୁ, quad microphone for HD calling, ଆପଣଙ୍କୁ ଚାରୋଟି ମାଇକ୍ରୋଫୋନ୍ ରହିଛି। ବ୍ଲୁଟୁଥ୍ ଯେଉଁ କନେକ୍ଟିଭିଟି ରହିବ ଆପଣଙ୍କୁ 5.2 ରହିଛି, ଯେଉଁଟାକି ଫାଷ୍ଟ କନେକ୍ଟ ହେବ। ନର୍ମାଲି ବ୍ଲୁଟୁଥ୍ ଆପଣଙ୍କୁ 4, 5 ଏଭଳିଆ ରହିଥାଏ, ତ ଇଏ ମଧ୍ୟ ଆପଣ 5.2 ରହିଛି। 32 ଘଣ୍ଟା ଲଙ୍ଗ ପ୍ଲେବ୍ୟାକ୍ ରହିଛି, ଯେଉଁଟାକି ଆପଣ ଯଦି କଣ୍ଟିନ୍ୟୁସଲି ଶୁଣିବେ ତେବେ 32 ଘଣ୍ଟା ଶୁଣିପାରିବେ। ଏଥିରେ ଦେଖନ୍ତୁ, 13 mm rich and deep bass driver ରହିଛି, ଯାହାକି ବଢ଼ିଆ ବେସ୍ ଆସିବ। ସ୍ମାର୍ଟ ଭଏସ୍ ଆସିଷ୍ଟାଣ୍ଟ ମଧ୍ୟ ରହିଛି। ତେବେ ଆସନ୍ତୁ ଆମେ ଫଟାକ୍ସେ ଓପନ୍ କରିବା। ଯେପରି ଏଇଭଳି ବକ୍ସ, ଆକୁ ଏଭଳି ଟାଣିଲା ପରେ ଏଇଭଳି ଭାବରେ କିଛି ଓପନ୍ ହେଉଛି। ନେକ୍ସଟ ଆପଣଙ୍କ ସାମ୍ନାରେ ବକ୍ସ ଏଇଭଳି ଭାବରେ। ତେବେ ଓପନ୍ କଲା ପରେ ଦେଖନ୍ତୁ, ଇଏ ହେଉଛି ସେଇଆକୁ ଜିନିଷ। ତେବେ ଇଏ ମାଇକ୍ରୋମ୍ୟାକ୍ସର ଏଠି ଦେଖନ୍ତୁ ଇନ୍ ବ୍ରାଣ୍ଡିଂ ରହିଛି। ତେବେ ଏକ ଅଣ୍ଡା ଭଳି ଲାଗୁଛି ଦେଖିବାକୁ ଗଲେ, ଅଣ୍ଡା ଭଳି ବଢ଼ିଆ କଲର୍ ରହିଛି। ଆର ପାଞ୍ଚଟି କଲର୍ରେ ଆପଣଙ୍କୁ ଆସୁଛି। ଆପଣ ଚାହିଁଲେ ଯେଉଁ କଲର୍ ଚାହିଁବେ ସେ କଲର୍ରେ ମଧ୍ୟ କିଣିପାରିବେ। ଦେଖନ୍ତୁ, ଏଠିରେ ଚାର୍ଜର ରହିଛି ସି ଟାଇପ୍। ନର୍ମାଲି ଆଜିକାଲି ସବୁ ଫୋନ୍ରେ ମଧ୍ୟ ସି ଟାଇପ୍ ଆସୁଛି, ତେଣୁକରି ଆପଣ ସେ ଗୋଟିଏ ଚାର୍ଜରରେ ଆକୁ ଚାର୍ଜ କରିପାରିବେ, ଅଲଗା ଚାର୍ଜ ଆପଣଙ୍କୁ ଦରକାର ପଡ଼ିବନି। ଓଭରଅଲ୍ ଦେଖନ୍ତୁ, ଯେପରି ଆମେ ଓପନ୍ କରୁଛେ, ଆପଣଙ୍କ ସାମ୍ନାରେ ହେଉଛି ସେଇ ଜିନିଷ। ବହୁତ ଦମଦାର ଦେଖାଯାଉଛି। ଆପଣ ଯେତେବେଳେ ଓପନ୍ କରୁଛନ୍ତି, ଦେଖନ୍ତୁ କୋଉଠାରେ ଲାଇଟ୍ ମଧ୍ୟ ବ୍ଲିଙ୍କ ହେଉଛି। ଗୋଟିଏ ଚାହିଁଲେ ଆଉ ଗୋଟେ ଯେତେବେଳେ ଓପନ୍ କରୁଛେ, ଆପଣଙ୍କ ସାମ୍ନାରେ ଦେଖନ୍ତୁ ଲାଇଟ୍ ବି ମଧ୍ୟ ଜଳୁଛି। ବହୁତ ଦମଦାର ରହିଛି। ତେବେ ଏହାକୁ ଦେଖନ୍ତୁ, ଏଠିରେ ଆପଣଙ୍କୁ ଚାରୋଟି ଯେଉଁ କ୍ୱାଡ୍ ମାଇକ୍ରୋଫୋନ୍, ଏଇଠି ଗୋଟେ, ଏଇଠି ଗୋଟେ, ଏଇଭଳି ଭାବରେ ଚାରୋଟି ଆପଣଙ୍କୁ ମାଇକ୍ରୋଫୋନ୍ ମିଳୁଛି। ତେବେ ଆସନ୍ତୁ ଆର ଆଉ କିଛି ଫିଚର ବିଷୟରେ ଜାଣିନେବା, ଯେଉଁଥିରେ କି ଜବରଦସ୍ତ ମଧ୍ୟ କାମ କରୁଛି। ଆପଣ ଚାହିଁଲେ ଫ୍ଲିପକାର୍ଟରୁ ମଧ୍ୟ ଅନଲାଇନରୁ ବି କିଣିପାରିବେ। କନେକ୍ଟ କରିବା ପାଇଁ ସିମ୍ପଲି ଏହାକୁ ଓପନ୍ କରିକି ଆମ ଫୋନ୍ରେ ଯେତେବେଳେ ଆମେ ବ୍ଲୁଟୁଥକୁ ଅନ୍ କରିଥିବା, ଆକୁ ବାହାରକୁ କାଢ଼ିଲା ମାନେ ଅଟୋମେଟିକ୍ ସେ ମଧ୍ୟ କନେକ୍ଟ ହେଇଯାଉଛି। ଦେଖନ୍ତୁ, ଏବେ ଆମ ପାଖରେ ଅଛି ଆଉ ଇଏ ମଧ୍ୟ ବ୍ଲୁଟୁଥ୍ ଫଟାକ ସେ ମଧ୍ୟ କନେକ୍ଟ ବି ହେଇଯିବ। ପ୍ରଥମେ ଆପଣ ବ୍ଲୁଟୁଥରେ ଏଇଭଳିଆ କନେକ୍ଟ କରିଦେବେ। ଯେପରି କନେକ୍ଟ ହେଉଛି, ଆପଣଙ୍କ ସାମ୍ନାରେ ଦେଖନ୍ତୁ ବ୍ୟାଟେରୀ 100% ରହିଛି, ବ୍ୟାଟେରୀ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଏବେ ଆମେ ଏହାକୁ କନେକ୍ଟ କରୁଛେ, ଗୀତ ମଧ୍ୟ ପ୍ଲେ ହେଉଛି। ଯେତେବେଳେ ଆମେ ଏଇଠି ୟାକୁ କରିବା, ସେହି ସମୟରେ ଦେଖନ୍ତୁ ଭଲ୍ୟୁମ୍ କୋହରେ କମ୍ ବେଶୀ ହେବ। ଆକୁ ଏମିତି ତଳକୁ ସ୍ଲାଇଡ୍ କଲେ ଦେଖନ୍ତୁ କୋହରେ ଭଲ୍ୟୁମ୍ ଆସୁଛି। ଗୋଟେରେ ଭଲ୍ୟୁମ୍ ବଢ଼ୁଛି। ଦେଖନ୍ତୁ, କୋହରେ କରିଦେଲେ ଭଲ୍ୟୁମ୍ ପୁରା ବଢ଼ିଯାଇଛି। ତେବେ ଆଉ ଗୋଟେ ଯେଉଁ ରହିଛି, ଏଥିରେ ଆମେ ଭଲ୍ୟୁମ୍ କମାଇ ପାରିବା। ଦେଖନ୍ତୁ, ଯେପରି ଆମେ ଏହାକୁ ତଳକୁ ଏମିତି ସ୍ଲାଇଡ୍ କରିବା, ଦେଖନ୍ତୁ କୋହରେ ଭଲ୍ୟୁମ୍ ଦେଖନ୍ତୁ ଧୀରେ ଧୀରେ କମୁଛି। ତ ଏଇଭଳି ଭାବରେ ଦେଖନ୍ତୁ କୋହରେ ଭଲ୍ୟୁମ୍ ମଧ୍ୟ କମୁଛି, ଦେଖିପାରୁଥିବେ। ତେବେ ଯେମିତି ଆମେ ୟାକୁ ଉପରେ ଆପଣ ୟାକୁ ୟୁଜ୍ କରୁଥିବା ସମୟରେ ଏମିତି ତଳକୁ ସ୍ଲାଇଡ୍ କରିବେ, ଦେଖନ୍ତୁ ପୁରା ଭଲ୍ୟୁମ୍ ପୁରା ଜିରୋ ହେଇଯାଉଛି। ପୁଣି ଆକୁ ଆମେ ୟୁଜ୍ କରିକି ଭଲ୍ୟୁମ୍କୁ ମଧ୍ୟ ପୁଣି ବଢ଼ାଇ ଦେଇପାରିବା। ଦେଖନ୍ତୁ, ଯେପରି ଆମେ ଏହାକୁ ଖାଲି ଯେଉଁ କେଉଁ ଭାବରେ ଟଚ୍ କଲେ, ଲେଫ୍ଟ ରାଇଟ୍ ରହିଛି, ଲେଫ୍ଟ ରାଇଟ୍ରେ ଆପଣ ଯେଉଁ ଭାବରେ ଟଚ୍ କରିବେ, ଦେଖନ୍ତୁ କେଉଁ ଭାବରେ ସିଏ ମଧ୍ୟ ଭଲ୍ୟୁମ୍ ବଢ଼ିଯିବ। ଆଉ ଆପଣ ଥରେ ୟାକୁ ଦେଖନ୍ତୁ, ପ୍ଲେ ହେଉଥିବା ସମୟରେ ଥରେ ଏଇଭଳିଆ ଟଚ୍ କରିଦେଲେ, ଏମିତି ଟଚ୍ କରିଦେଲେ ଆପଣଙ୍କର ଦେଖନ୍ତୁ କୋଣରେ ପୋଜ୍ ହେଇଗଲା। ପୁଣି ଏଭଳିଆ ଟଚ୍ କରିଦେଲେ ଦେଖିବେ ଆପଣ, ଦେଖନ୍ତୁ ପ୍ଲେ ହେଉଛି, ପ୍ଲେ ପୋଜ୍ ଥରକରେ ହେଉଛି। ଯାହାଫଳରେ ଦେଖନ୍ତୁ କୋଣରେ ଚାଲୁ ଅଛି। ଏବେ କରିଦେଲେ କ୍ଲୋଜ୍, ଦେଖନ୍ତୁ କୋଣରେ ପୋଜ୍ ହେଇଗଲା। ତେବେ ଇଏ ମଧ୍ୟ ବହୁତ ବଢ଼ିଆ ଦମଦାର ଫିଚର ରହିଛି। ଯେତେବେଳେ ଆପଣଙ୍କର ଚାଲୁଥିବ, ଏଠି ଦେଖନ୍ତୁ କୋଣରେ ଲାଇଟ୍ ବି ବ୍ଲିଙ୍କ କରୁଛି, ଯେଉଁଟାକି ଆପଣ ଜାଣିପାରିବେ ଜିନିଷ ଚାଲୁଅଛି। ତେବେ ଆପଣ ଚାହିଁଲେ ଗୋଟେ ୟୁଜ୍ କରିପାରିବେ, ଆଉ ଗୋଟେକୁ ମଧ୍ୟ ଆପଣ ଆ ମଧ୍ୟରେ ବି ରଖିଦେବେ, ଯେଉଁଟାକି ସିଏ ମଧ୍ୟ ଆପଣଙ୍କର ଚାର୍ଜ ହେଉଥିବ। ତେବେ ଇଏ ରହିଲା ଏଇଭଳି ଭାବରେ ଜିନିଷ। ଆପଣ ଚାହିଁଲେ ଆକୁ ବନ୍ଦ କରିଦେଇପାରିବେ, ଗୋଟେ ଚାହିଁଲେ ଗୋଟେ ବି ୟୁଜ୍ କରିପାରିବେ। ଯେତେବେଳେ ଆପଣଙ୍କୁ ଇନକମିଂ କଲ୍ ବଗେରା ଆସୁଛି, ତେବେ ଆପଣ ଚାହିଁଲେ ଏମିତି ଟଚ୍ କରିଦେଇ ଆପଣଙ୍କର କଲ୍ ମଧ୍ୟ ରିସିଭ୍ କରିପାରିବେ, ଯାହାକି ଇଏ ମଧ୍ୟ ବଢ଼ିଆ ଫିଚର ରହିଛି, ଯାହାକି ଟଚ୍ ସେନ୍ସର ମଧ୍ୟ ଏଥିରେ ବି ରହିଛି। ଦମଦାର ମଜା ଆସୁଛି।